ପିଲାଙ୍କୁ ସୋସିଆଲ ମିଡ଼ିଆ ବ୍ୟାନ୍। ଅଷ୍ଟ୍ରେଲିଆ, ଫ୍ରାନ୍ସ ପରେ ଗ୍ରୀସରେ ପିଲାଙ୍କ ପାଇଁ ସୋସିଆଲ ମିଡ଼ିଆ ବ୍ୟାନ୍ କରାଯାଇଛି। 15 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡ଼ିଆ ବ୍ୟବହାର ସମ୍ପୂର୍ଣ୍ଣ ଭାବରେ ନିଷେଧ କରିଛନ୍ତି ସରକାର। ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଥିବାରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଖାସ୍ କରି ଟିକଟକ୍, ଇନଷ୍ଟାଗ୍ରାମ, ଫେସବୁକ୍ ଇତ୍ୟାଦି ବ୍ୟବହାର କରିପାରିବେ ନାହିଁ ପିଲା। ପାଖାପାଖି 80% ଗ୍ରୀସ୍ ନାଗରିକ ଏ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ପ୍ରଧାନମନ୍ତ୍ରୀ କାରିଆକୋସ୍ ମିତ୍ସୋଟାକିସ୍ କହିଛନ୍ତି, ଯାହା ସୂଚନା ରହୁଛି ଯେ ଯୁବପିଢ଼ିଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ଚିନ୍ତା ଏବଂ ନିଦ୍ରା ସମସ୍ୟାର ସମାଧାନ ପାଇଁ ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଛି। ଏହି ପ୍ରତିବନ୍ଧକ ଆସନ୍ତା ବର୍ଷ ଜାନୁଆରୀରୁ କାର୍ଯ୍ୟକାରୀ କରାଯିବ। ଅଷ୍ଟ୍ରେଲିଆ ବିଶ୍ୱର ପ୍ରଥମ ଦେଶ ଭାବରେ ପିଲାମାନଙ୍କ ପାଇଁ ସୋସିଆଲ ମିଡ଼ିଆ କଟକଣା ଲଗାଇଥିଲା, ଯେଉଁଠାରେ କି 16 ବର୍ଷରୁ କମ୍ ପିଲାଙ୍କ ପାଇଁ ଆକାଉଣ୍ଟକୁ ଟିକଟକ୍, ୟୁଟ୍ୟୁବ୍, ସ୍ନାପଚାଟ୍ ଭଳି ସାଇଟ୍ଗୁଡ଼ିକ ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହା ପରେ ପରେ ଫ୍ରାନ୍ସ ମଧ୍ୟ ସମାନ କଟକଣା ଲଗାଇଥିଲା। ସେହିପରି ଇଟାଲୀରେ ମଧ୍ୟ 15 ବର୍ଷରୁ ପିଲାମାନେ ସେମାନଙ୍କର ଅଭିଭାବକଙ୍କର ଅନୁମତି ନେଇ ସୋସିଆଲ ମିଡ଼ିଆ ବ୍ୟବହାର କରିପାରିବେ। 16 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ପ୍ରତିବନ୍ଧକ ଲାଗୁ କରାଯିବ କି ନାହିଁ, ସେ ନେଇ ୟୁକେ ସରକାର ବିଚାର ବିମର୍ଶ ଆରମ୍ଭ କରିଛନ୍ତି। ସେହିପରି ଆୟାରଲାଣ୍ଡ ଏବଂ ଡେନମାର୍କ ସମାନ ପଦକ୍ଷେପ ବିଚାର କରୁଛନ୍ତି। ଭାରତରେ ମଧ୍ୟ ପିଲାମାନେ ବହୁଳ ପରିମାଣରେ ସୋସିଆଲ ମିଡ଼ିଆର ବ୍ୟବହାର କରୁଥିବାରୁ ଅଭିଭାବକଙ୍କର ଚିନ୍ତାର କାରଣ ପାଲଟିଛି। ସେପଟେ ସୋସିଆଲ ମିଡ଼ିଆ କମ୍ପାନୀଗୁଡ଼ିକ ଏଭଳି ପ୍ରତିବନ୍ଧକକୁ ପ୍ରଭାବହୀନ ବୋଲି ଦର୍ଶାଇଛନ୍ତି। ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା, କାରଣ ଛୋଟ ଛୋଟ ପିଲାମାନେ ଯେତେବେଳେ ସୋସିଆଲ ମିଡ଼ିଆର ବ୍ୟବହାର କରୁଛନ୍ତି, ସେହି ସମୟରେ ସେମାନଙ୍କ ମାନସିକ, ଶାରୀରିକ ବେଶ ପ୍ରଭାବିତ ହେଉଛନ୍ତି, ଯାହାଫଳରେ ପିଲାମାନେ ପାଠପଢ଼ା, ଖେଳକୁଦ ଏବଂ ପରିବାର ପ୍ରତି ତାଙ୍କର ଯେଉଁ ଆସକ୍ତି ରହୁଛି, ମନୋଭାବ ରହୁଛି, ତାହା କୋଉଠି ନା କୋଉଠି ଦୂରେଇ ଯାଉଛି। ପିଲାମାନେ ଅନେକ ଯେଉଁମାନେ କି ଉଶୃଙ୍ଖଳ ହୋଇଯାଉଛନ୍ତି, ନଷ୍ଟ ହୋଇଯାଉଛନ୍ତି, ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ପିଲାଙ୍କୁ ସୋସିଆଲ ମିଡ଼ିଆ ବ୍ୟାନ୍ କରାଯାଇଛି। ଖାସ କରି ଅଷ୍ଟ୍ରେଲିଆ, ଫ୍ରାନ୍ସ ପରେ ପରେ ଗ୍ରୀସରେ ପିଲାଙ୍କ ପାଇଁ ସୋସିଆଲ ମିଡ଼ିଆ ବ୍ୟାନ୍ କରାଯାଇଛି। ପୂର୍ବରୁ ଅଷ୍ଟ୍ରେଲିଆରେ ବ୍ୟାନ୍ କରାଯାଇଛି, ଗ୍ରୀସରେ ବ୍ୟାନ୍ କରାଯାଇଛି ଆଉ ଫ୍ରାନ୍ସରେ ବ୍ୟାନ୍ କରାଯାଉଛି। ବର୍ତ୍ତମାନ ପ୍ରଶ୍ନ ହେଉଛି, ଭାରତରେ କେବେ? 15 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡ଼ିଆ ବ୍ୟବହାର ନିଷେଧ କରିଛନ୍ତି ସରକାର। ଏ ବାବଦରେ ପ୍ରଶାନ୍ତ ସାହୁ, IT expert, ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, କେମିତି ଦେଖୁଛନ୍ତି ଏ ନିଷ୍ପତ୍ତିକୁ? କାରଣ ଅଷ୍ଟ୍ରେଲିଆ, ଫ୍ରାନ୍ସ ପୂର୍ବରୁ ହିଁ ଏ ନିଷ୍ପତ୍ତି ଲାଗୁ କରିଛନ୍ତି, ବର୍ତ୍ତମାନ ଗ୍ରୀସରେ ଲାଗୁ ହେଇଛି। ବର୍ତ୍ତମାନ ପ୍ରଶ୍ନ ଯେ ଭାରତରେ କେବେ?
ହଁ, ଦେଖନ୍ତୁ, ଅଷ୍ଟ୍ରେଲିଆରେ ହେଲା ପରେ ବହୁତ ଗୁଡିଏ, ଆପଣ ଯେମିତି କହୁଥିଲେ, ୟୁରୋପିଆନ କଣ୍ଟ୍ରି ମାନେ ବହୁତ ମାନେ ସେମାନେ ବି ସବୁ ଚାହିଁଲେଣି ଯେ ଚେଞ୍ଜ ମାନେ ବ୍ୟାନ୍ କରିବାକୁ ସୋସିଆଲ ମିଡିଆ 15 ବର୍ଷ ବା କିମ୍ବା 16 ବର୍ଷ ପିଲାଙ୍କ ପାଇଁ। ଆକ୍ଚୁଆଲି କଣ ହଉଛି ନା, ପିଲା ଯୋଉଠି ଅଷ୍ଟ୍ରେଲିଆରେ ଯୋଉ ଦିନଠୁ ଷ୍ଟାର୍ଟ ହେଲାଣି, ସେତେ ସକ୍ସେସ ମିଳିନି ମାନେ ସରକାରକୁ। କାହିଁକି ନା ଦେଖନ୍ତୁ ଯେ ମେନ୍ ହେଲା ଯେ ଯୋଉ କୋଉ ପିଲା ୟୁଜ କରୁଛି, ସେ ସୋସିଆଲ ମିଡିଆ କମ୍ପାନୀ ମାନେ ଜାଣିବେ କେମିତି ଯେ ଏଇଟା ପିଲା କି ବଡ ଲୋକ କି ୟୁଜ କରୁଛି? କାହିଁକି ନା ଯୋଉ ଏଜ ଭେରିଫିକେସନ ପାଇଁ ଯୋଉ ଟୁଲ ଗୁଡା ସୋସିଆଲ ମିଡିଆ କମ୍ପାନୀ ମାନେ ଇମ୍ପ୍ଲିମେଣ୍ଟ କରିବା ଦରକାର, କଲେ ବି ପିଲାମାନେ ବାଇପାସ କରିକି ଚାଲି ଯାଉଛନ୍ତି। କାହିଁକି ନା ଆମର ଭିପିଏନ ଅଛି, ପ୍ରକ୍ସି ସର୍ଭର ଅଛି, ଏମିତି କରି ଚାଲି ଯାଉଛନ୍ତି। ସେଥିପାଇଁ ମୋ ମତରେ ଯୋଉ ଏମାନେ ବ୍ୟାନ୍ କରାହଉଛି, କିନ୍ତୁ ବ୍ୟାନ୍ କଲେ ବି ତାର ପୁରା 100% ସୁଫଳ ମିଳୁନି। କାହିଁକି ନା ଗୁଡାଏ ଜିନିଷ ସୋସିଆଲ ମିଡିଆ କମ୍ପାନୀ କରିପାରିବେନି। ପିଲାମାନେ ବି ଯଦି ଯୋଉମାନେ ଚାହୁଁଛନ୍ତି, ସେମାନେ ଚାହିଁକି ବି ଅଲଗା ମେଥଡରେ ଦେଖିପାରୁଛନ୍ତି। ତାପରେ ବି ଏତେ ଗୁଡେ ଜିନିଷ ବ୍ୟାନ୍ ହେଇଛି। ଦେଖନ୍ତୁ, ୟୁଟ୍ୟୁବ କୁ ବ୍ୟାନ୍ କରାଯାଇଛି ଯୋଉ ଅଷ୍ଟ୍ରେଲିଆରେ କହୁଛନ୍ତି ୟୁଟ୍ୟୁବ। ଯଦି ୟୁଟ୍ୟୁବ ବ୍ୟାନ୍ ହେଇଯିବ, ପିଲା ପାଠ ପଢିଲା ବେଳକୁ ୟୁଟ୍ୟୁବରେ କେତେ ଜିନିଷ ଅଛି, ଭିଡିଓ ଯୋଉଟା ଆମର ପାଠରେ ବି ଦରକାର ହୁଏ, ସେଗୁଡା ବି ବ୍ୟାନ୍ ହଉଛି। କିନ୍ତୁ ଦେଖନ୍ତୁ, ଡେଟିଂ ସାଇଟ୍, ଆହୁରି କେତେ ଗୁଡେ ସାଇଟ୍ ଅଛି, ସେଗୁଡାକୁ ବ୍ୟାନ୍ କରିନାହାନ୍ତି। କିନ୍ତୁ ଯୋଉଟା ସବୁ ବ୍ୟାନ୍ କରୁଛନ୍ତି, ଧରନ୍ତୁ ଆପଣଙ୍କର ହ୍ୱାଟ୍ସଆପ ବ୍ୟାନ୍ ହେଇନି, ଧର ହ୍ୱାଟ୍ସଆପ ରେ ବି ଜଣେ ଲିଙ୍କ ପଠେଇବ ଗୋଟେ ୱେବସାଇଟ କୁ, ହ୍ୱାଟ୍ସଆପ ରୁ କ୍ଲିକ୍ କରିକି ବି ସେ ପିଲା ଯାଇପାରିବ। ସେଥିପାଇଁ ଜିନିଷଟା ହଉଛି ବ୍ୟାନ୍ ହଉଛି କିନ୍ତୁ ହେଇପାରୁନି, ଷ୍ଟ୍ରିମଲାଇନ୍ ହେଇପାରୁନି।
ଗୋଟେ ଷ୍ଟ୍ରିମଲାଇନ୍ ହୋଇପାରୁନି ବା କଟକଣା ଭିତରେ ରହିପାରୁନି। ତ କ'ଣ କରାଯିବା ଆବଶ୍ୟକ? ବିକଳ୍ପ କ'ଣ ଏ କ୍ଷେତ୍ରରେ? ଅଭିଭାବକଙ୍କର ସଚେତନତା, ପିଲାଙ୍କ ଭିତରେ ସଚେତନତା, ଏସବୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିକଳ୍ପ ଦେଖାଯାଇପାରିବ କି? ଆଉ କ'ଣ ଆବଶ୍ୟକତା ରହୁଛି?
ନା, ଆମେ ଏଇଆ କରିବା ଦରକାର, ବ୍ୟାନ୍ ନ କରିକି, କାହିଁକିନା ସବୁ ଜିନିଷ ମାନେ ଇଣ୍ଟରନେଟରେ ଜଣେ ଚାହିଁଲେ କରି ଦେଖିପାରିବ, ସବୁ ହେଇପାରିବ। କିନ୍ତୁ ଜିନିଷ ହେଲା ଆମେ କେମିତି ଆମର ମାନେ ଯୋଉମାନେ ପ୍ୟାରେଣ୍ଟ ମାନେ ଯୋଉମାନେ, ସେମାନେ ପିଲାଙ୍କୁ ଟିକେ ଗାଇଡ କରିବେ। ତାପରେ କୋଉ କୋଉ, ଯେହେତୁ ଦେଖନ୍ତୁ କଣ୍ଟେଣ୍ଟ ଆଜିକାଲି ଆପଣ ବି ଦେଖୁଥିବେ ଫେସବୁକ ରେ ଦେଖୁ ଦେଖୁ ଯାଉଥିବେ, କଣ କଣ୍ଟେଣ୍ଟ ଆସୁଛି ଇଆଡୁ ସିଆଡୁ, କିଛି ତାର କିଛି ରୁଲ ରେଗୁଲେସନ ନାହିଁ।
ସେଥିପାଇଁ ପିଲାମାନେ ବି ଦେଖିଲେ ବି ତାଙ୍କର ବି ସେଇ କଣ୍ଟେଣ୍ଟ ଆସିଯାଉଛି। ଆଉ ବି ଦେଖନ୍ତୁ, ପିଲାମାନଙ୍କୁ ଏତେ ମାନେ ଧରନ୍ତୁ ସେମାନେ କୋଉ ଚାଟରେ ପଶିଲେ, ସ୍ନାପଚାଟରେ ପଶିଲେ ବା କୋଉ ଗୋଟେ ଚାଟ୍ ପ୍ଲାଟଫର୍ମରେ ପଶିଲେ, ବୁଲିଂରେ ବି ଶିକାର ହଉଛନ୍ତି, ଜାଣିପାରୁନାହାନ୍ତି। ଯୋଉ ଗେମ୍ ଗୁଡା ବି ଖେଳୁଛନ୍ତି, ସେ ବି ଜାଣିପାରୁନାହାନ୍ତି ଯେ ସେ ଭାବୁଛନ୍ତି ସେପଟେ ମୋ ଏଜର ଗୋଟେ କିଏ ପିଲା ଅଛି, ଦେଖିଲା ବେଳକୁ ଜଣେ କିଏ ବଡ ଲୋକ, ମାନେ ଗୋଟେ ବୟସ୍କ ଲୋକ ଖେଳୁଥିବ। ବହୁତ ମାନେ ଆଜ ଯେହେତୁ ଭର୍ଚୁଆଲ ନେଟୱାର୍କ, ଆମେ କିଏ ଜାଣିପାରୁନାହାନ୍ତି କଣ। ସେଥିପାଇଁ ଆମର ଦରକାର ଆମେ ଟିକେ ଆୱାରନେସ କ୍ରିଏଟ କରିବା, ପିଲାମାନେ ଯେମିତି ଷ୍ଟାର୍ଟିଂ ରୁ ପଶି ପାରିବେନି। ଯଦି ଆମେ ଆକାଉଣ୍ଟଟା ଖୋଲିବାକୁ ବାପା ମା ଯଦି ଦେଖନ୍ତୁ, ଆମେ ବାପା ମା ଯଦି ଚାହିଁଲେ ଯେ ପିଲା ଆମର ସୋସିଆଲ ମିଡିଆରେ କେମିତି ଆକାଉଣ୍ଟ ନ କରୁ, ଯେତେବେଳେ 15-16 ବର୍ଷ ହେଇଛି ସେ ଆକାଉଣ୍ଟ ନ କରୁ, ତାର ଯେତିକି ଦରକାର କଣ୍ଟ୍ରୋଲରେ ଯଦି ୟୁଜ କଲେ ଆଉ ବାପା ମା ଦେଖିଲେ, ଟିଚର ମାନେ ଦେଖିଲେ, ତାହେଲେ ଯାଇକି ସଲ୍ୟୁସନ ହବ। ନହେଲେ ଯଦି ପିଲା ଷ୍ଟାର୍ଟିଂ କରିଦେଲା, ତାହେଲେ ତାକୁ ବନ୍ଦ କରିବାଟା ତାର ଅଭ୍ୟାସରେ ପଡିଯାଇଥିବ, ତାର ସେ ଖେଳରେ
ତାପରେ ଆମେ ଏତେ ଡିଜିଟାଲାଇଜେସନ ହେଇଯାଇଛୁ ବା ଏତେ ଆମେ ଏଆଇ ଯୁଗରେ ପ୍ରବେଶ କରିସାରିଛୁ, ସୋସିଆଲ ମିଡିଆରୁ ପିଲାଙ୍କୁ ବର୍ତ୍ତେଇବା ବା ଯୁବପିଢ଼ିଙ୍କୁ ବର୍ତ୍ତେଇବା ଗୋଟେ ପ୍ରକାର ବଡ଼ ମୁସ୍କିଲ ହେଇଗଲାଣି, କାରଣ ଆମେ ପ୍ରତ୍ୟେକଟି କ୍ଷେତ୍ରରେ ସୋସିଆଲ ମିଡିଆର ବ୍ୟବହାର ଆମ ପାଇଁ ଅପରିହାର୍ଯ୍ୟ। ତେଣୁ ଏଭଳି କ୍ଷେତ୍ରରେ ବାସ୍ତବିକ ଗାର୍ଡିଆନ ମାନଙ୍କର ସଚେତନତା ଆବଶ୍ୟକ ଗୋଟେ ବଡ଼ କଥା ଏବଂ ପିଲାଙ୍କ ଭିତରେ ବି ସେଥିପାଇଁ ଗୋଟେ ପ୍ରକାର ଭୟ ବା ସଚେତନତା ସୃଷ୍ଟି କରିବା ଗାର୍ଡିଆନଙ୍କ ତରଫରୁ ବା ଯେଉଁ ଯେଉଁ ଜାଗାରେ ସେମାନେ ପାଠ ପଢ଼ୁଛନ୍ତି ସେ କ୍ଷେତ୍ରରୁ ମଧ୍ୟ ଆରମ୍ଭ ହେବା ଆବଶ୍ୟକତା ରହୁଛି ସାର୍।
ନିଶ୍ଚୟ। ଆପଣ ଦେଖୁନାହାନ୍ତି, ଆଜିକାଲି ଗୋଟେ ପିଲାର ସେ ସ୍କୁଲ ଗଲା କି କଲେଜ ଆସିଲା, ତାପରେ ଟାଇମ କଣ କରିବ? ଆଜିକାଲି ତ ପ୍ଲେ ଗ୍ରାଉଣ୍ଡ ନାହିଁ, ସେ ପ୍ଲେ ଷ୍ଟୋରକୁ ଯାଉଛନ୍ତି ପିଲା। ଯୋଉ ଆଉ ଥରେ ଯୋଉଠି ଅଭ୍ୟାସରେ ପଡିଯାଉଛି, ସିଏ ତାପରେ କଣ କରିବ? ସେଟା ଯଦି ସେଟାକୁ ଆମେ ଅଭ୍ୟାସରେ ପଡିଥିବ, ତାକୁ ଯଦି ବନ୍ଦ କରିଦବା, ସେ ଆହୁରି ଆହୁରି ବହୁତ କିଛି ଆଡେ ସେମାନେ ଯିବେ। ସେଇଥିପାଇଁ ଜିନିଷ ଆମେ, ଆପଣ ଯେମିତି କହୁଥିଲେ, ଆମେ ଆୱାରନେସ କରିବା। ପିଲା ତାଙ୍କର ଭଲ ହବା ଦରକାର, ପିଲା ବି ନିଜେ ଜାଣିବା ଦରକାର ଯେ ମୁଁ ଏଇ ଜିନିଷ କୋଉଟା ଭଲ, କୋଉଟା ଖରାପ, ଏଇ ଜିନିଷ ମୁଁ କରିବି। ତାପରେ ସୋସିଆଲ ମିଡ଼ିଆ କମ୍ପାନୀ ମାନେ ବି, ସେମାନେ ବି ଜାଣି ଜାଣି ତାଙ୍କ କଣ୍ଟେଣ୍ଟକୁ ଫିଲ୍ଟର କରିବେ, ତାହେଲେ ଯାଇକି ଏ ଯୋଉ ଜିନିଷ ହବ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ପ୍ରଶାନ୍ତ ସାହୁ, IT expert, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।